ଗରମ ଦିନରେ ଫଳ ଖାଇବା ଖୁବ୍ ଜରୁରୀ, କାହିଁକି ନା ଫଳରେ ଥାଏ ଅଧିକ ଜଳୀୟ ଅଂଶ। ଯେମିତି ଆମ୍ବ, ଅମୃତଭଣ୍ଡା, ସନ୍ତରା, ତରଭୁଜ ଏବଂ କଦଳୀ। ଏସବୁ ଫଳ ନିହାତି ଖାଇବା ଉଚିତ। ଏହିସବୁ ଫଳ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବାରେ ସାହାଯ୍ୟ କରିଥାଏ। ହାର୍ଟ ଏବଂ ଡାଇବେଟିସ୍ ରୋଗୀଙ୍କୁ ନିଜ ଖାଦ୍ୟରେ ଫଳ ନିଶ୍ଚୟ ସାମିଲ କରିବା କଥା। ଫଳରେ ଭିଟାମିନ୍ ସି ଭରପୁର ପରିମାଣରେ ରହିଥାଏ। ତେବେ ଆସନ୍ତୁ ଜାଣିବା ଗରମ ଦିନରେ କେଉଁ କେଉଁ ଫଳ ଖାଇଲେ କ'ଣ ସବୁ ଫାଇଦା ହୋଇଥାଏ। ଖରାଦିନ ଆସିବା କ୍ଷଣି ଲୋକମାନେ ଆମ୍ବର ଅପେକ୍ଷା କରିଥାନ୍ତି। ଫଳର ରାଜା ଆମ୍ବ ଖାଇବାକୁ ଯେତିକି ସୁଆଦିଆ, ସେତିକି ମିଠା। ସେହିଭଳି ଆମ୍ବରେ ଭିଟାମିନ୍ ସି ରହିଥାଏ। ଆଖି, ଚର୍ମ, କୋଲେଷ୍ଟ୍ରଲ, ହଜମ ଶକ୍ତି ବଢ଼ାଇବା ସହ କ୍ୟାନ୍ସର ଭଳି ସାଂଘାତିକ ରୋଗରୁ ରକ୍ଷା କରିଥାଏ ଆମ୍ବ। କଦଳୀ ଏପରି ଏକ ଫଳ, ସବୁ ଋତୁରେ ମିଳୁଥାଏ। କଦଳୀରେ vitamin A, B, C, potassium ଏବଂ ମାଗ୍ନେସିୟମ ଭରପୁର ମାତ୍ରାରେ ରହିଥାଏ। ଏଥିରେ ଏମିନୋ ଏସିଡ୍ ବି ରହିଛି। କଦଳୀରେ ଭିଟାମିନ୍ ବି6 ମଧ୍ୟ ମିଳିଥାଏ, ଯାହା ଏକ ଆଣ୍ଟି ଅକ୍ସିଡେଣ୍ଟ ଅଟେ। ତେଣୁ ଖରାଦିନେ କଦଳୀ ଖାଇବା ବି ନିହାତି ଆବଶ୍ୟକ। ସନ୍ତରା ଖାଇଲେ ଶରୀରକୁ ଭରପୁର ଭିଟାମିନ୍ ସି ଏବଂ ଫାଇବର ମଧ୍ୟ ମିଳିଥାଏ। ସନ୍ତରାରେ କ୍ୟାଲସିୟମ ଭରପୁର ପରିମାଣରେ ରହିଥାଏ। ଏହା ଆଣ୍ଟି ଅକ୍ସିଡେଣ୍ଟ ହୋଇଥିବାରୁ ଚର୍ମ ସହ ସ୍ୱାସ୍ଥ୍ୟକୁ ବି ହେଲ୍ଦି ରଖିଥାଏ। ଆପଣଙ୍କ ଓଜନ କମାଇବା ପାଇଁ ମଧ୍ୟ ସନ୍ତରା ଲାଭଦାୟକ। ଗରମ ଦିନେ ଖାଦ୍ୟରେ ଅମୃତଭଣ୍ଡା ସାମିଲ କରିବା ଜରୁରୀ ଅଟେ। ଅମୃତଭଣ୍ଡାରେ ଭିଟାମିନ୍ ସି ଏବଂ ଭିଟାମିନ୍ ଏ ରହିଥାଏ, ଯାହାଦ୍ୱାରା ଆଖି ଏବଂ ଇମ୍ୟୁନିଟି ଦୁଇଟି ଯାକ ମଜବୁତ ହୋଇଥାଏ। ଏଥିରେ ଫାଇବର ମଧ୍ୟ ମିଳିଥାଏ, ଯାହାଦ୍ୱାରା ପେଟ ଏବଂ ହଜମ ଭଲ ରହିଥାଏ। ଓଜନ କମାଇବାରେ ମଧ୍ୟ ଅମୃତଭଣ୍ଡା ଲାଭଦାୟକ ଫଳ ବୋଲି କୁହାଯାଏ। Bureau report, Odisha Bhaskar.